କ୍ରିକେଟରୁ ଚେସ୍, ହକି, ସୁଟିଂ, କିଏ ନୂଆ ରେକର୍ଡ କରିଛି ତ କିଏ ଦୋହରାଇଛି, ପୁଣି କିଏ ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟାଇ ହୋଇଛି ବିଶ୍ୱ ବିଜେତା। ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଚମକିଛନ୍ତି ଭାରତୀୟ କ୍ରୀଡାବିତ୍। ଅଲିମ୍ପିକ୍ସରେ ଟିମ୍ ଇଣ୍ଡିଆ ଖେଳାଳିଙ୍କର ପ୍ରଦର୍ଶନ ହେଉ ଅବା କ୍ରିକେଟରେ ଟି20 ବିଶ୍ୱକପ୍ ବିଜୟ, ଏବର୍ଷ କ୍ରୀଡ଼ା ଜଗତକୁ ମିଳିଛି ଢେର ସଫଳତା। ପଦକ ପକ୍କା କରି ବି ଶେଷ ମୁହୂର୍ତ୍ତରେ ବାଦ୍ ପଡ଼ିଛନ୍ତି ଭିନେଶ ଫୋଗତଙ୍କ ଭଳି ମହିଳା କୁସ୍ତି ଯୋଦ୍ଧା। ସେପଟେ କ୍ରୀଡ଼ାରୁ ସନ୍ନ୍ୟାସ ନେଇଛନ୍ତି ଶ୍ରୀଜେଶ, ସୁନୀଲ ଛେତ୍ରୀ ଏବଂ ଅଶ୍ୱିନଙ୍କ ଭଳି ଚାମ୍ପିୟନ। 2024 ଥିଲା ଅଲିମ୍ପିକ୍ସର ବର୍ଷ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ନୂଆ ପୋଷ୍ଟର ଗର୍ଲ ଭାବରେ ଉଭା ହୋଇଥିଲେ ସୁଟର ମନୁ ଭାକର। ପ୍ରଥମ ଭାରତୀୟ ଭାବରେ ଦେଶ ପାଇଁ ଆଣିଥିଲେ ଡବଲ ମେଡାଲ। 22 ବର୍ଷୀୟ ମନୁ 10 ମିଟର ଏୟାର ପିସ୍ତଲ ଏବଂ ମିକ୍ସ ଟିମ୍ ଇଭେଣ୍ଟରେ ବ୍ରୋଞ୍ଜ ଜିତିଥିଲେ। ମିକ୍ସ ଟିମ୍ ଇଭେଣ୍ଟରେ ମନୁ ଭାକରଙ୍କ ସହ ସରବଜିତ ସିଂ କାଂସ୍ୟ ପଦକ ଜିତିଥିଲେ। ଟୋକିଓର ଗୋଲ୍ଡ ବୟ ନୀରଜ ଚୋପ୍ରା ପ୍ୟାରିସରେ ବି ଦେଖାଇଥିଲେ ଚମକ। ସୁନା ଆଣିବାରେ ଝୁଣ୍ଟିଥିଲେ ବି ଦେଶ ପାଇଁ ଜିତିଥିଲେ ରୌପ୍ୟ ପଦକ। ପାକିସ୍ତାନର ଅରଶଦ ନାଦିମଙ୍କ ଠାରୁ ପଛରେ ରହିଯାଇଥିଲେ ନୀରଜ। ତେବେ 89.45 ମିଟର ଜାଭଲିନ୍ ଫିଙ୍ଗି ଅଲିମ୍ପିକ୍ସରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିପାରିଥିଲେ। ମହିଳା କୁସ୍ତି ଯୋଦ୍ଧା ଭିନେଶ ଫୋଗତଙ୍କ ପାଇଁ ଅଶୁଭ ଥିଲା ଏଥରର ଅଲିମ୍ପିକ୍ସ। ମେଡାଲ ପକ୍କା କରିଥିଲେ ବି ଶେଷ ମୁହୂର୍ତ୍ତରେ ସାମାନ୍ୟ ଅଧିକ ଓଜନ ପାଇଁ 50 କିଲୋଗ୍ରାମ ଗୋଲ୍ଡ ମେଡାଲ ମ୍ୟାଚ୍ରୁ ଅଯୋଗ୍ୟ ଘୋଷିତ ହୋଇଥିଲେ ଭିନେଶ, ଯାହା ଭାରତୀୟ କ୍ରୀଡ଼ା ମହଲରେ ନୈରାଶ୍ୟ ଆଣିଥିଲା। ସେପଟେ ଡୋପ୍ ଟେଷ୍ଟ ପାଇଁ ନମୁନା ଦେବାକୁ ମନା କରି ଅଲିମ୍ପିକ ପଦକ ବିଜେତା କୁସ୍ତି ତାରକା ବଜରଙ୍ଗ ପୁନିଆ ନାଡା ଦ୍ୱାରା 4 ବର୍ଷ ବାସନ୍ଦ ହୋଇଥିଲେ। ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଆଣିଥିଲା ଭାରତୀୟ ହକି ଟିମ୍। 1972 ପରେ ଲଗାତାର ଦ୍ୱିତୀୟ ଥର ଅଲିମ୍ପିକ୍ସରେ ପୋଡିୟମ ଫିନିଶ କରିଥିଲା ଭାରତ। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ସ୍ପେନ୍କୁ 2-1ରେ ଦେଇଥିଲା ମାତ୍। ଅଲିମ୍ପିକ୍ସ ମେଡାଲ ସହିତ ଭାରତୀୟ ହକି ଦଳର ଦ ୱାଲ୍ ଭାବରେ ପରିଚିତ ଗୋଲକିପର PR Sreejesh ଏବର୍ଷ ଅବସର ନେଇଥିଲେ। ଚଳିତ ବର୍ଷ ପାରାଅଲିମ୍ପିକ୍ସରେ ବି ଭଲ ପ୍ରଦର୍ଶନ କରିଥିଲା ଭାରତ। 2020 ଟୋକିଓ ଅଲିମ୍ପିକ୍ସ ଅପେକ୍ଷା ଅଧିକ ପଦକ ଆସିଥିଲା ପ୍ୟାରିସରୁ। ଏଥର ଭାରତ ମୋଟ 29 ପଦକ ଜିତିଥିଲା। ଏଥିରେ ଥିଲା 7ଟି ଗୋଲ୍ଡ, 9ଟି ସିଲଭର ଓ 13ଟି ବ୍ରୋଞ୍ଜ ମେଡାଲ। ଚେସ୍ରେ ବିଶ୍ୱ ଚାମ୍ପିୟନ ହୋଇ ଇତିହାସ ରଚିଛନ୍ତି ଗ୍ରାଣ୍ଡ ମାଷ୍ଟର ଡି ଗୁକେଶ। ମାତ୍ର 18 ବର୍ଷ ବୟସରେ ବିଶ୍ୱ ରେକର୍ଡ କରି ଗୌରବ ଆଣିଛନ୍ତି ଗୁକେଶ। ସିଙ୍ଗାପୁର ବିଶ୍ୱ ଚେସ୍ ଚାମ୍ପିୟନସିପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଚୀନର ଡିଙ୍ଗ ଲିରେନଙ୍କୁ ପରାସ୍ତ କରି ଏହି କୀର୍ତ୍ତିମାନ ହାସଲ କରିଥିଲେ ଗୁକେଶ। ବିଶ୍ୱନାଥ ଆନନ୍ଦଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ବିଶ୍ୱ ଚାମ୍ପିୟନ ହୋଇଛନ୍ତି ଗୁକେଶ। ଭାରତୀୟ କ୍ରିକେଟ ପାଇଁ ଚାମ୍ପିୟନ ବର୍ଷ ଥିଲା 2024। ଭାରତ ଜିତିଥିଲା ଟି20 ବିଶ୍ୱକପ୍। 17 ବର୍ଷ ପରେ ଫଟାଫଟ ଫର୍ମାଟରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଥିଲା। ଶେଷରେ ବାର୍ବାଡୋସରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ହରାଇ ନିଜ ନାଁରେ କରିଥିଲା ଟି20 ଟ୍ରଫି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ଚଳିତ ବର୍ଷ କ୍ରିକେଟକୁ ପୁଣି ଥରେ କମ୍ବ୍ୟାକ୍ କରିଥିଲେ ରିଷଭ ପନ୍ତ। 2022 ଡିସେମ୍ବରରେ ବଡ଼ ଦୁର୍ଘଟଣା ପରେ ସେ ଫେରିବେ କି ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ କ୍ରିକେଟକୁ ଫେରିବା ସହ ଆଇପିଏଲ୍ର 13 ମ୍ୟାଚ୍ରେ ପନ୍ତ କରିଥିଲେ 446 ରନ୍। ସେହିପରି 2025 ଆଇପିଏଲ୍ ପାଇଁ ସବୁଠୁ ଦାମୀ ଖେଳାଳି ହୋଇଛନ୍ତି ରିଷଭ। ନିଲାମୀରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦ୍ୱାରା 27 କୋଟିରେ କିଣା ହୋଇ ରେକର୍ଡ କରିଛନ୍ତି ରିଷଭ। ସେପଟେ ବିହାରର 13 ବର୍ଷୀୟ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି। ତାଙ୍କୁ ରାଜସ୍ଥାନ ରୟାଲ୍ସ 1.1 କୋଟିରେ କିଣିଛି। ଏବର୍ଷ କ୍ରିକେଟକୁ ବାଏ ବାଏ କହିଛନ୍ତି ଟିମ୍ ଇଣ୍ଡିଆ ସ୍ପିନର ଆର୍ ଅଶ୍ୱିନ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ର ଗାବା ଟେଷ୍ଟ ପରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ 38 ବର୍ଷୀୟ ରବିଚନ୍ଦ୍ରନ ଅଶ୍ୱିନ। ସିରିଜ୍ ଅଧାରୁ ଅଶ୍ୱିନଙ୍କ ଏମିତି ଅବସର ଘୋଷଣାକୁ ନେଇ ଅନେକ ପ୍ରଶ୍ନ ବି ଉଠିଥିଲା। ଟେଷ୍ଟ କ୍ୟାରିୟରରେ 500ରୁ ଅଧିକ ୱିକେଟ୍ ନେଇଛନ୍ତି ଅଶ୍ୱିନ। ସେହିଭଳି ଅନ୍ତର୍ଜାତୀୟ ଫୁଟବଲରେ ଚତୁର୍ଥ ସର୍ବାଧିକ ଗୋଲ ସ୍କୋରର କିମ୍ବଦନ୍ତୀ ଫୁଟବଲର ସୁନୀଲ ଛେତ୍ରୀ ମଧ୍ୟ କ୍ରୀଡ଼ାରୁ ଅବସର ନେଇଛନ୍ତି। ଏବର୍ଷ ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମିରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ iconic badminton high performance centre The Shuttle। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏ ଷ୍ଟାଡିୟମରେ 8ଟି କୋର୍ଟ ସହ 400 ଦର୍ଶକଙ୍କ ପାଇଁ ବ୍ୟବସ୍ଥା ରହିଛି। ପ୍ରଥମ ପର୍ଯ୍ୟାୟରେ 50 ଜଣ ପ୍ରତିଭାଙ୍କୁ ଚିହ୍ନଟ କରି ଦିଆଯିବ ଟ୍ରେନିଂ। ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ କୋଚ୍ ପୁଲେଲା ଗୋପୀଚାନ୍ଦ ଏହି କେନ୍ଦ୍ରର ପରିଚାଳନା କରୁଛନ୍ତି। ବିଗ୍ ବଜେଟ୍, ବଡ଼ banner, mega star cast, theatre housefull ତ ରୋଜଗାର ବି ଛପ୍ପର ଫାର୍କ। ହେଲେ ଏ ବର୍ଷ ଏମିତି କିଛି ସିନେମା ଆସିଥିଲା ଯାହାର ବଜେଟ୍ ଅଳ୍ପ ଥିଲେ ବି କରିଥିଲା ବଡ଼ ଧମାକା। ଦର୍ଶକଙ୍କ ମନ ଜିତିବା ସହିତ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ସବୁଠୁ ଅଧିକ ଚର୍ଚ୍ଚା ଏବଂ ବିବାଦରେ ରହିଥିଲା ଅଲ୍ଲୁ ଅର୍ଜୁନଙ୍କର ଫିଲ୍ମ ପୁଷ୍ପା 2। ଏବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡ ଏବଂ ଟଲିଉଡର ଅନେକ ସେଲିବ୍ରିଟି। ସେହିପରି ବିବାହ ବିଚ୍ଛେଦ ମଧ୍ୟ କିଛି ସେଲିବ୍ରିଟିଙ୍କର ଘଟିଛି। ଏପଟେ କିଛି ଓଡ଼ିଆ ଫିଲ୍ମ ହିଟ୍ ସାବ୍ୟସ୍ତ ହୋଇ ଭଲ ବ୍ୟବସାୟ କରିଥିବା ବେଳେ ବିବାଦରେ ରହିଥିଲେ କଳାକାର।
ପୁଷ୍ପା 2 ସଫଳତାଠାରୁ ବଳିଗଲା ଫିଲ୍ମକୁ ନେଇ ବିବାଦ। ପ୍ରଥମ ଥର ପାଇଁ ଦେଶରେ କୌଣସି ସିନେମାକୁ ନେଇ ଏତେ ବଡ଼ କ୍ରେଜ୍। ଅଲ୍ଲୁ ଅର୍ଜୁନଙ୍କ ଏହି ପାନ୍ ଇଣ୍ଡିଆ ଫିଲ୍ମ ରିଲିଜ୍ ପୂର୍ବ ରାତି ଅର୍ଥାତ୍ ଡିସେମ୍ବର 4ରେ ଘଟିଥିଲା ବଡ଼ ଅଘଟଣ। ହାଇଦ୍ରାବାଦ ସନ୍ଧ୍ୟା ଥିଏଟରକୁ ଯାଇଥିବା ଅଲ୍ଲୁଙ୍କୁ ଦେଖିବାକୁ ଭିଡ଼ ଭିତରେ ଦଳାଚକଟା ସ୍ଥିତି ଉପୁଜି ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ତେଲେଙ୍ଗାନା ସରକାର ଅଲ୍ଲୁଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ଜେଲ୍ ବି ପଠାଇଥିଲେ। ହେଲେ ମାତ୍ର 5 ଘଣ୍ଟାରେ ମୁକୁଳିଥିଲେ ପୁଷ୍ପା। ଏତିକିରେ ସରିନି ବିବାଦ। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ ଅଲ୍ଲୁଙ୍କ ମଧ୍ୟରେ ଉପୁଜିଛି ମୁହାଁମୁହିଁ ସ୍ଥିତି। ଏସବୁ ଭିତରେ କିନ୍ତୁ କମିନି ପୁଷ୍ପାର କ୍ରେଜ୍। ଫିଲ୍ମ ଦେଖିବାକୁ ପାଗଳ ଫ୍ୟାନ୍। ମାତ୍ର 6 ଘଣ୍ଟାରେ 1000 କୋଟି କମାଇ ବିରଳ ରେକର୍ଡ ସୃଷ୍ଟି କରିଛି ପୁଷ୍ପା 2। ଏଥର ବି ଓସ୍କାରକୁ ଗଲା ଆଉ କଟିଲା ଭାରତୀୟ ଫିଲ୍ମ। କିରଣ ରାଓଙ୍କ ବହୁଚର୍ଚ୍ଚିତ ଲାପତା ଲେଡିଜ୍ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ କ୍ୟାଟେଗୋରୀରେ ଚୟନ ହୋଇଥିବା ପରେ ବି ବାଦ୍ ପଡ଼ିଛି। ଲାପତା ଲେଡିଜ୍ ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାଙ୍କ ସଂଘର୍ଷ ଓ ପ୍ରେମର ମହତ୍ତ୍ୱକୁ ବୁଝାଉଥିବା କାହାଣୀ, ଯାହା ପରଦାରେ ଏବଂ ଓଟିଟିରେ ବେଶ୍ ପ୍ରଭାବ ପକାଇଥିଲା। ଏଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଚିରାଚରିତ ଟ୍ରେଣ୍ଡରୁ ଭିନ୍ନ ଥିଲା। ସିନେମା କାନ୍ତାରା ପାଇଁ ରିଷଭ ସେଟ୍ଟି ଶ୍ରେଷ୍ଠ ଅଭିନେତା, ତିରୁଚିତ୍ରମ୍ପଲମ ପାଇଁ ନୟନତାରା ହୋଇଥିଲେ ଶ୍ରେଷ୍ଠ ଅଭିନେତ୍ରୀ। ଦାଦାସାହେବ ଫାଲକେ ସମ୍ମାନରେ ସମ୍ମାନିତ ହୋଇଥିଲେ ବରିଷ୍ଠ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ପ୍ରସିଦ୍ଧ ଲେଖକ ଗୁଲଜାରଙ୍କୁ ଜ୍ଞାନପୀଠ ପୁରସ୍କାର ଜୀବନବ୍ୟାପୀ ଅବଦାନ ପାଇଁ ଏଭଳି ସମ୍ମାନ ଦେବାକୁ ବିବେଚନା କରାଯାଇଛି। ଏବର୍ଷ ସେଲିବ୍ରିଟି ଯୋଡ଼ି ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦର ଫାଇନାଲ ଫଇସଲା ଆସିଥିଲା। ଫେବୃଆରୀ 7 ତାରିଖ ମଧ୍ୟରାତ୍ରିରେ ଡିଭୋର୍ସ ଅର୍ଡରକୁ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଥିଲେ ଅନୁଭବ। ତା ସହ ନିଜ 10 ବର୍ଷର ବିବାହର ସମାପ୍ତି ନେଇ କରିଥିଲେ ଘୋଷଣା। ଏଥର ଓଡ଼ିଆ ଫିଲ୍ମରେ ବିବାଦ ସବୁ ସୀମା ଟପିଥିଲା। ଚର୍ଚ୍ଚାରେ ଥିଲେ ଅଭିନେତା ମନୋଜ ମିଶ୍ର। ଅପକମିଂ ଫିଲ୍ମ ରାଣ୍ଡିପୁଅ ଅନନ୍ତାକୁ ନେଇ ସୋସିଆଲ ମିଡିଆରେ ଖୋଲାଖୋଲି ଆପତ୍ତି ପରେ ଘଟଣା ଥାନାରେ ପହଞ୍ଚିଥିଲା। ନିର୍ଦ୍ଦେଶକ ସଂଘ ମନୋଜଙ୍କ ବିରୋଧରେ ଅଭିଯୋଗ ଦେଇଥିଲେ। ଏପରିକି ବିବାଦ ସମାଧାନ କରିବାକୁ ଯାଇଥିବା ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗାଳିଗୁଲଜ ଏବଂ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ଏବର୍ଷର ସବୁଠୁ ବଡ଼ ଓ ମହଙ୍ଗା ବିବାହ ଦେଖିଛି ଦେଶ। ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଏବଂ ତାଙ୍କର ବାଲ୍ୟବନ୍ଧୁ ରାଧିକା ମର୍ଚାଣ୍ଟଙ୍କ ବିବାହ। ମେ ମାସରେ 3 ଦିନ ଧରି ପ୍ରି ସେଲିବ୍ରେସନ ଏବଂ ପରେ ଜୁଲାଇରେ 6 ଦିନ ଧରି ଗୁଜୁରାଟ ଜାମନଗରରେ ହୋଇଥିଲା ବିବାହ ଉତ୍ସବ। କେଟି ପେରି, ରିହାନା, ଏକନ ଭଳି ଅନ୍ତର୍ଜାତୀୟ ସେଲିବ୍ରିଟି ଏଥିରେ ସାମିଲ ହୋଇଥିଲେ। ଶାହରୁଖ, ସଲମାନ, ଆମିର ସମେତ ବଲିଉଡର ପ୍ରାୟ ସମସ୍ତ ବଡ଼ ଅଭିନେତାଙ୍କୁ ବି ଏଥିରେ ଦେଖିବାକୁ ମିଳିଥିଲା। ଶିଳ୍ପଠୁ ନେଇ ରାଜନେତା, କଳାଠୁ ସାହିତ୍ୟ ସବୁ କ୍ଷେତ୍ରରୁ ଲୋକେ ଅମ୍ବାନୀ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଏବର୍ଷ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଅନେକ ସେଲିବ୍ରିଟି। ବଲିଉଡର ଦବଙ୍ଗ ଗର୍ଲ ସୋନାକ୍ଷୀ ସିହ୍ନା ସମସ୍ତଙ୍କୁ ସରପ୍ରାଇଜ କରି ଅଭିନେତା ଜହିର ଇକବାଲଙ୍କୁ ବିବାହ କରିଛନ୍ତି। ଦୀର୍ଘ ଦିନ ଧରି ଚର୍ଚ୍ଚାରେ ଥିବା କପଲ ସିଦ୍ଧାର୍ଥ ଓ ଅଦିତି ରାଓ ହାଇଦରୀ ବି ଏବର୍ଷ ହାତକୁ ଦିହାତ ହୋଇଛନ୍ତି। ଲମ୍ବା ସମୟ ଧରି ଉଭୟଙ୍କ ବିବାହକୁ ନେଇ ଚର୍ଚ୍ଚା ହେଉଥିଲା। ସେହିପରି ଦୀର୍ଘ ଦିନର ଡେଟିଂ ପରେ ଶେଷରେ ସାଉଥ ସେନ୍ସେସନ କୀର୍ତ୍ତି ସୁରେଶ ବୟଫ୍ରେଣ୍ଡ ଆନ୍ଥୋନୀଙ୍କ ସହ ହିନ୍ଦୁ ରୀତିନୀତିରେ ବିବାହ କରିଛନ୍ତି। ତାଛଡ଼ା ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ନାଗା ଚୈତନ୍ୟ। ସାମନ୍ଥାଙ୍କ ସହ ବିବାହ ବିଚ୍ଛେଦ ପରେ ଶୋଭିତା ଧୋଲିପାଲିଙ୍କ ହାତ ଧରିଛନ୍ତି ନାଗା, ଯାହା ବେଶ୍ ଚର୍ଚ୍ଚାରେ ଥିଲା ଏବର୍ଷ। ପୁଷ୍ପା ବ୍ୟତୀତ ଏବର୍ଷ କିଛି ଫିଲ୍ମ ନିଜ ବଜେଟ୍, ବ୍ୟବସାୟ ଓ ଅଳ୍ପ ବଜେଟ୍ରେ ବଡ଼ ଧମାକାକୁ ନେଇ ଚର୍ଚ୍ଚାରେ ଥିଲା। ଗଲା କିଛି ବର୍ଷ ଧରି ଏଥର ବି ବଲିଉଡ ଉପରେ ସାଉଥ ଫିଲ୍ମ ନିଜର ଦବଦବା ଜାହିର କରିଛି।
650 କୋଟି ବଜେଟ୍ରେ ରିଲିଜ୍ ହୋଇଥିବା କଲ୍କି 1000 କୋଟିରୁ ଅଧିକ ବ୍ୟବସାୟ କରିଛି। କାର୍ତ୍ତିକ ଆର୍ଯ୍ୟନଙ୍କ ଭୁଲଭୁଲୈୟା 3 ବି ପୂର୍ବ ରେକର୍ଡ ଭାଙ୍ଗି ପ୍ରାୟ 400 କୋଟିର ଇନକମ୍ କରିଛି। ପୃଥ୍ୱୀରାଜ ସୁକୁମାରନଙ୍କ ଗୋଟ୍ ଲାଇଫ୍, ଅଣ୍ଡର ରେଟେଡ୍ ମଞ୍ଜୁମଲ ବଏଜ୍, କିସ୍କିନ୍ଧା କାଣ୍ଡମ ଏବଂ ଶହୀଦ ମେଜର ମୁକୁନ୍ଦ ବରଦରାଜନଙ୍କ ଚରିତ୍ରକୁ ନେଇ ତାମିଲ ଫିଲ୍ମ ଅମରନ, କୀର୍ତ୍ତି ଓ ଅରବିନ୍ଦ ସ୍ୱାମୀଙ୍କ ମେଡିଆନ ସ୍ୱତନ୍ତ୍ର ଛାପ ଛାଡ଼ିଛି।